ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ। 4ରୁ 5 ଜଣ ଆକ୍ରମଣ କରିଥିବା ନେଇ ସୂଚନା। ଗସ୍ତ କାଟଛାଣ୍ଟ କରି ଫେରିଲେ କୋଲକାତା। କହିଲେ ନିର୍ବାଚନ କମିଶନକୁ କରିବେ ଫେରାଦ। ସେପଟେ ପୂଜା ଏବଂ ପଦଯାତ୍ରା ପଲିଟିକ୍ସ ଭିତରେ ଭରିଲେ ନାମାଙ୍କନ। କାଲି ଘୋଷଣା ହେବ ଟିଏମସିର ଇସ୍ତାହାର। ଉତ୍ତରାଖଣ୍ଡ ଦେଖିଲା ନୂଆ ମୁଖ୍ୟମନ୍ତ୍ରୀ। ତ୍ରିବେନ୍ଦ୍ରଙ୍କ ବଦଳରେ କମାଣ୍ଡ ସମ୍ଭାଳିଲେ ତୀରଥ। ପଦ ଏବଂ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦେଲେ ଧନ୍ୟବାଦ। ଗତକାଲି ଇସ୍ତଫା ଦେଇଥିଲେ ତ୍ରିବେନ୍ଦ୍ର ସିଂ ରାୱତ। କାଟ ଖାଇଲା କଂଗ୍ରେସର ଅବିଶ୍ୱାସ ପ୍ରସ୍ତାବ। ହରିୟାଣା ବିଧାନସଭାରେ ବହୁମତ ହାସଲ କଲେ ଖଟ୍ଟର ସରକାର। ପ୍ରସ୍ତାବ ବିରୋଧରେ ପଡ଼ିଲା 55 ଖଣ୍ଡ ଭୋଟ। ସପକ୍ଷରେ ଛିଡ଼ା ହେଲେ 32 ବିଧାୟକ। ବିଜେପିର କଟାକ୍ଷ, ସବୁ କଥାରେ ଅବିଶ୍ୱାସ କରୁଛି କଂଗ୍ରେସ। ବଢ଼ିଲା ଭାରତୀୟ ନୌସେନାର ବଳ। ସେନାରେ ସାମିଲ ହେଲା ସବମେରାଇନ୍ ଆଇଏନ୍ଏସ୍ କରଞ୍ଜ। ଫ୍ରାନ୍ସ ସହାୟତାରେ ନିର୍ମିତ ହୋଇଛି ଜାହାଜ। ଏଣିକି ଜଳପଥରେ ହେବ ସାଇଲେଣ୍ଟ ଆଟାକ୍। ଶତ୍ରୁପକ୍ଷକୁ ଦିଆଯିବ କଡ଼ା ଜବାବ। ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲାର ଖାଇକୁ ଖସିଲା ବସ୍। 8 ମୃତ, ଅନେକ ଆହତ। ଘଟଣାସ୍ଥଳରେ ଉଡ଼ିଗଲା 6 ଜଣଙ୍କର ପ୍ରାଣବାୟୁ। ସମସ୍ତ ଆହତ ହସ୍ପିଟାଲରେ ଭର୍ତ୍ତି। ନିୟନ୍ତ୍ରଣ ହରାଇବାରୁ ଘଟିଲା ଦୁର୍ଘଟଣା। ଦୁଃଖ ପ୍ରକାଶ କରିବା ସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ମରୁଡ଼ି ଏବେ ଅତୀତ। ନୂଆପଡ଼ାରେ ଲାଗିଛି ବିକାଶର ଡେଣା। ଖଡ଼ିଆଳରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାବାସୀଙ୍କୁ ଉଦ୍ବୋଧନ। ବିଜୁଙ୍କ ସାନ ପୁଅ ଏବେ ସଶକ୍ତ ଓ ସବୁଜ। ସରକାରଙ୍କ ସୁପର ପ୍ଲାନ୍ରେ ଆହୁରି ଉନ୍ନତ ହେବ ପଛୁଆ ଜିଲ୍ଲା। କ୍ରୀଡ଼ାର ବିକାଶ ପାଇଁ ହେବ 2ଟି ଇନଡୋର ଷ୍ଟାଡିୟମ। ଭେଲାରେ ନିର୍ମାଣ ହେବ ସଂଗ୍ରାମୀ ସ୍ମାରକୀ। ବିକାଶର ନୂଆ ନାଁ ନୂଆପଡ଼ା। ବିଜୁବାବୁ ଦେଇଥିଲେ ଜିଲ୍ଲାର ମାନ୍ୟତା। ବିକାଶର ପେଡ଼ି ଖୋଲିଲେ ପୁଅ ନବୀନ। 4000 କୋଟି ଟଙ୍କାର ପ୍ୟାକେଜ ସହିତ ନୂତନ ପ୍ରକଳ୍ପ ଘୋଷଣା। ବଦଳିବ ଜିଲ୍ଲାର କାୟାକଳ୍ପ। ଜଳସେଚନ, ପାନୀୟ ଜଳରୁ କ୍ରୀଡ଼ା ଏବଂ ଦକ୍ଷତା ବିକାଶ ପାଇଁ ସ୍ୱତନ୍ତ୍ର ରୋଡମ୍ୟାପ୍। ନେତାରୁ ଜନତା ସମସ୍ତଙ୍କ ପ୍ରଶଂସା।